ଖାଇବା ଆସିନାହିଁ। ହେଲା, ଏଇଟା ଏଡ଼ିଟ୍ କରିଦେ।
ଭାଇ, ଆସ ଆସ ଆସ, ମୁନା ଭାଇ କେକ୍ ଲାଗିବ, ଆସ ଆସ।
ଲଗା ଲଗା ଲଗା। କି ଚିନି ନହେଲେ ଗୁଡ଼ ପକା ହେଇକି ସେଇଟା ଚଡ଼ଚଡ଼ି କରାହବ। ହେଲା। ଆଉ Hello sir, what you want sir? ସେ ଟିକେ VIP person ନା, ତାକୁ ଟିକେ ଭଲକି ପଚାର।
What is your special item?
Special item ଚିଙ୍ଗୁଡ଼ି ଘାଣ୍ଟ ଆଉ ଆମ୍ବୁଲ ଦଳା। ଘର ଆଜି ଝିଅଙ୍କର ଗହଳି ଲାଗିଛି, ଝିଅ ପୁଅ ସମସ୍ତଙ୍କର ଗହଳି ଲାଗିଛି। ବର୍ଥଡେ ପାର୍ଟି ଯିବା ଟପୁଡ଼ାର। ହେଲା, ବର୍ଥଡେ ପାର୍ଟି ଯିବା। ବାକି ଟି ସାର୍ଟଟା ଫିଟେଡ଼ ଲାଗୁଛି, ମୁଁ ସେଇ ପାଇଁ ପିନ୍ଧିଲି। ମୁଁ ଯେତିକି ମୋର ଟି ସାର୍ଟ ଆଣେ ଡିମାଣ୍ଡରୁ ସବୁ, ଏଇ ଯେଉଁ ବାଇସେପ୍ସ ଗୁଡ଼ା ଟିକେ ଟାଇଟ୍। ଆଗରୁ ଜିମ୍ ଯାଉଥିଲି, ଟିକେ ବାଇସେପ୍ସ ଥିଲା, ଏଇନା ନାହିଁ। ଜିମ୍ ଛାଡ଼ିଲିଣି 3-4 ବର୍ଷ ହେଲାଣି, ବାଇସେପ୍ସ ବି ନର୍ମାଲ୍ ଅଛି। ଏଇନା ଖାଲି ଡିପ୍ରେସନ୍ ଡିପ୍ରେସନ୍, ଖାଲି ଟେନସନ୍ ଅଛି, ଆଉ କିଛି ନାହିଁ। ହେଲା, ଜୟ ଠାକୁରଙ୍କ ଦ୍ୱାରା ଯଦି ବଞ୍ଚିକି ରହିମି, ୟୁଟ୍ୟୁବଟାର ଏତେ ପରିଶ୍ରମ କରିମି, ଏତେ ପରିଶ୍ରମ କରିମି, ବହୁତ ବେଟର ପରିଶ୍ରମ କରିମି। ମୋ ସାନ ଭାଇ ବାହା ନ ହେଇଥିଲା, ସବୁଠୁ ବେଶୀ ତେୟାର ହେବ ଇଏ। ମାନେ T shirt matching, pant matching, ତାର ଗୋଟେ ଷ୍ଟାଇଲ୍ ଅଲଗା ଥିଲା। ଆଉ ଯେବେଠୁ ସେ ବାହା ହେଇଯାଇଛି, ତାର ସବୁ ଷ୍ଟାଇଲ୍ ଫାଇଲ୍ କୁଆଡ଼େ ପଳେଇ ଯାଇଛି, ବୁଝୁଛ ନା? ମାନେ ଏମିତି ସଜ ହେବ, ଅଧଘଣ୍ଟେ ଘଣ୍ଟେ ଚୁଟିଟାକୁ ଏଇଭଳିଆ ଏଇଭଳିଆ, ମୁଁ ଦେଖୁଛି କେଇଭଳିଆ ଷ୍ଟାଇଲ୍ର, ଚୁଟିଟାକୁ ଏଇଭଳିଆ ଏଇଭଳିଆ କରୁଥିବ। ମୁଁ ସେଟ୍ କରୁଛି ଯେ ଚୁଟିଟା ମୋ ଚନ୍ଦାଟା ଦେଖାହବ। ଚୁଟିଟାକୁ ଏଇଭଳିଆ ଏଇଭଳିଆ କରୁଥିବ ଆଉ ସାର୍ଟଟାକୁ ଏଇଭଳିଆ କରୁଥିବ। କହିବ ଭଲ ଲାଗୁଛି ନା? ମାନେ 10 ଥର ପଚାରିବ। ମୋ ରାଣ, ସେ ମ୍ୟାରେଜ ସରିଲା ପରେ କି ବାଳ ସଜ, ଆଉ କିଛି ସଜ ନାହିଁ। ହଁ ସାନାଇ, ତୋର ଆଉ ସଜ ଫଜ ନାହିଁ କିଛି, ଆଉ କିଛି ସଜ ଫଜ ନାହିଁ, ବୁଝ। ଭାଇ, ଟପୁର ଆଜି ବର୍ଥଡେ, ଟପୁଡ଼ାର ବର୍ଥଡେ। ସମସ୍ତେ ଆମର ପ୍ରିପେୟାର ହେଇକି ଯାଇସାରିଲେଣି। ଆମ ଫ୍ୟାମିଲି, ଭାଉଜ ଫାଉଜ, ଟପୁଡ଼ା, ଯେତିକି ବି ଆମ ସେ ମେସ୍ ପିଲା ସବୁଗୁଡ଼ା ଯାଇସାରିଲେଣି। ଆଉ ନାଁକୁ ଖାଲି ମେସ୍ ପିଲା, କିନ୍ତୁ ଫ୍ୟାମିଲି ଭଳିଆ ରହୁଛନ୍ତି, ପୁରା ଫ୍ରେଣ୍ଡ ସର୍କଲ୍, ଭଉଣୀ ଭଳିଆ, ସାନ ଭଉଣୀ ଭଳିଆ ସବୁ ରହୁଛନ୍ତି। ସମସ୍ତେ ଯାଇସାରିଲେଣି, କେବଳ ଆମରି ପାଇଁ ୱେଟ୍ କରୁଛନ୍ତି। ମୁନୁ, ସାନ ଭାଇ ହେରିକା ଆଗ ଯାଉଛନ୍ତି, ସାନ ଭାଇ, ଗଙ୍ଗା ଭାଇ ଆଉ ମୁଁ। ହେଲା, ଆଉ ଆଦିପୁର ହୋଟେଲ ବୁକ୍ କରାହେଇଛି। ବର୍ତ୍ତମାନ ହୋଟେଲ ପାଖରେ ମୁଁ ପହଞ୍ଚି ଯାଇଛି। ମୁଁ କ'ଣ, ସବୁ ଟିମ୍ ପହଞ୍ଚି ଯାଇଛନ୍ତି। ଆଉ ଲାଇଟ୍ ପଳେଇ ଯାଇଛି, ଗେଟ୍ ପାଖରେ ଜେନେରେଟରଟା ଚାଲୁ ଅଛି ତାଙ୍କର। ଆଉ ମୁଁ ବର୍ତ୍ତମାନ ହୋଟେଲ ପ୍ରିନ୍ସ ଆପଣଙ୍କୁ ଦେଖାଇ ଦେଉଛି। ଆମ ଟିମ୍ ସବୁ ଚାଲିଛନ୍ତି, ପଛରେ ଚାଲିଛନ୍ତି, ମୁଁ ତାଙ୍କ ଆଗରେ ଅଛି। ଆଉ ଝିଅମାନେ ଅଲରେଡ଼ି କେକ୍ କାଟିବା ପାଇଁ ବ୍ୟସ୍ତ ହେଇସାରିଲେଣି। ତ ହଷ୍ଟେଲରୁ ସେ ଟାଇମ୍ ନେଇକି ଆସିଛନ୍ତି 9ଟାରେ, କିନ୍ତୁ ତାଙ୍କୁ ଟିକେ 9ଟା ନୁହେଁ, ଟିକେ ଅଧିକ ଟାଇମ୍ ନେଇକି ଆସିବାର ଥିଲା, କାରଣ ବର୍ଥଡେ ମାନେ ଟାଇମ୍ 9ଟା କେବେ ସମ୍ଭବ ନୁହେଁ। ବର୍ତ୍ତମାନ ଆମର କେକ୍ରେ କ୍ୟାଣ୍ଡେଲ୍ ସଜାସଜି ଚାଲିଛି।
ଭାଇ, ମତେ ଲାଗୁଛି ସୀମାର ଆଜି ବାର୍ଥଡେ, ସିଏ ତାର ତପୁ ବାର୍ଥଡେରେ କେକ୍ କାଟି ସାରିଲାଣି।
ତପୁଡ଼ା, ବର୍ଥଡେଟା କାହାର, ତୋର ନା କାହାର?
ଭାଇ, ମୁଁ ବି ବୁଝିପାରୁନି ଆକ୍ଚୁଆଲି ବାର୍ଥଡେ ସେଲିବ୍ରେସନ କାହାର ଚାଲିଛି।
ମତେ ବି ସେଇଭଳିଆ ଲାଗୁଛି। ଆକ୍ଚୁଆଲି ବର୍ଥଡେଟା କାହାର? ସୀମା କିନ୍ତୁ ଠିଆ ହେଇଛି କେକ୍ ପାଖରେ, କିନ୍ତୁ ବର୍ଥଡେ ସେଲିବ୍ରେସନ କରିବ ହେଉଛି ଟପୁଡ଼ା, କିନ୍ତୁ କାଟିବ ମତେ ଲାଗୁଛି ସୀମା, ବୁଝୁଛ ନା? Happy birthday to you. Happy birthday. Candle ତ ବୁଝା। Happy birthday to you, Tapu. Happy birthday to you, Tapuda.
Muna.
अरे चलो ना यार, इसमें क्या है?
आओ यार, आओ।
ବର୍ଥଡେ ସେଲିବ୍ରେସନ କରିବା କଥା, କେକ୍ ଖାଇବା କଥା, ନହେଲେ ସେଇ ପୁଅ ଛୁଆଙ୍କ ଭଳିଆ ବର୍ଥଡେ ସେଲିବ୍ରେସନ କରତେ ଆଣିବ, ତାକୁ କେକ୍ ବି କାଟି ଦେବନି, ତା କେକ୍ ନେଇକି ପଳେଇ ଯିବ।
ହେଇଯିବ। ଏଇ ତା ମୁହଁଟାକୁ ବୋଳି ଦିଅ, ବୋଳି ଦିଅ ମୁନା।
ଦବେଇ ଦେ, ଦବେଇ ଦେ, ମୁନା, ଦବେଇ ଦେ, ଦବେଇ ଦେ, ତା ମୁହଁଟାକୁ।
ଆରେ, ମୋ ଫେସରେ କେକ୍ ଲଗାଅନି, ମୋ ଫେସ୍ ଖରାପ ହେଇଯିବ ୟାର।
ହଁ, ଫେସ୍ ଖରାପ ହବ ନା ଚୋପାଟା ଖରାପ ହବ? ଦାବି ଦେ, ଦାବି ଦେ, ମୁନା, ଦାବି ଦେ, ଦାବି ଦେ ମତେ ନା ପୋଜ ଦେ ନା, ଦାବ ଦାବ ଇଲୋ ବାବା ବେ, ଥାଉ, ସେତିକି ପୋଜ ଥାଉ।
ସେ କି
ଦେଖିଆ ଦେଖିଆ। ଓହୋ, ହୋଟେଲ ପ୍ରିନ୍ସ। ସାଙ୍ଗମାନେ, ବିଶ୍ୱାସ କରିବନି, ଯେତେବେଳେ ଟପୁଡ଼ା, ସୀମା, ଶୁଭ, ମାମୁନି ଏସବୁ ମେକଅପ୍ ହେଇକି ଆସିଲେ ନା, ସ୍ୱର୍ଗର ପରି ଭଳିଆ ଲାଗୁଥିଲେ। ଆଉ ରାଣ ଖାଉଛି, ଯେତେବେଳେ ସେ ଯାଇକି ମୁହଁଟା ଧୋଇଦେଲେ, ବିଶ୍ୱାସ କରିବନି, ହାୟ ହାୟ ହାୟ, ମୋ ଆତ୍ମା ଛାଡ଼ିଗଲା। ପୁରା ନର୍କର ପରି ଭଳିଆ ଲାଗିଲା। ଅଧ ଅଧ କିଲେ ଜଣକା ମେକଅପ୍ ବାହାରିଲା। କେକ୍ କଟା ସରିଲାଣି, ବର୍ତ୍ତମାନ ଖାଇବା ଉପରେ କଥାବାର୍ତ୍ତା ଚାଲିଛି, କିନ୍ତୁ ଖାଇବା ଗୁଡ଼ା ବାଳ ଆସିନି, ଖାଇବା ଆସିନାହିଁ। ହେଲା, ଏଇଟା ଏଡ଼ିଟ୍ କରିଦେ। ଖାଇବା ଆସିନାହିଁ। ହେଲା, ପ୍ଲେଟ୍ ସବୁ ଏମ୍ଟି ପଡ଼ିଛି ଆଉ କଣ୍ଟା ଗୁଡ଼ା ଚାମଚ ପଡ଼ିଛି, ସେଟା ମୁଁ ଚାଟି ସାରିଲିଣି ଚାମଚ। ବାଳ ଟେବୁଲ ଗୁଡ଼ା ବନେଇଛନ୍ତି ରେ। ଚଲେଇଛି। ନନଭେଜ୍ ମୋତେ ଭଲ ଲାଗେନି। ବାକି ମୋ ସାନ ଭଉଣୀମାନେ ସେମାନେ ସବୁ କ'ଣ କ'ଣ ନେବେ। ତୁ କ'ଣ ଭେଜ୍ ନା ନନଭେଜ୍? ମୋର ଭେଜ୍। ତୋର ଭେଜ୍ ନା ନନଭେଜ୍? ଭେଜ୍ ନା ନନଭେଜ୍? भाई, आपका नॉन वेज, वेज? आप तो वेज होंगे ना प्योर? आपका वेज, मैं हिंदी में बोल रहा हूँ भाई, मैं वो ऐसे अदर लैंग्वेज थोड़ी बोल रहा हूँ। को मतलब वेज खाएंगे, नॉन वेज? वेज खाने का। ଏ ମାମୁନ, ତୋର ତ ଶୁଖୁଆ ଦରକାର ନା? ତାର ଗୋଟେ ପ୍ଲେଟ୍ ଶୁଖୁଆ ଆଣିବ। ହେଲା, ତାର ଗୋଟେ, ମାମୁନର ଗୋଟେ ପ୍ଲେଟ୍ ଶୁଖୁଆ, ତେନ୍ତୁଳି ଖଟାକୁ ଦଳିକି ଚିନି ନହେଲେ ଗୁଡ଼ ପକା ହେଇକି ସେଇଟା ଚଡ଼ଚଡ଼ି କରାହବ। ହେଲା, ଆଉ hello sir, what you want, sir? ସେ ଟିକେ VIP person ନା, ତାକୁ ଟିକେ ଭଲକି ପଚାର।
What is your special item?
Special item ଚିଙ୍ଗୁଡ଼ି ଘାଣ୍ଟ ଆଉ ଆମ୍ବୁଲ ଦଳା ଆଉ ଖଟା ପାଣି ଆଉ ଗଗୁଆ ଶୁଖୁଆ ଘାଣ୍ଟ।
I don't like it.
Don't like it?
If any special, you can.
What do you want?
କହୁଥିଲି କି ମତେ ଟିକେ ସେଇଠି ଜାଗା ଦେଲେ ମୁଁ ଆପଣଙ୍କ ମାନଙ୍କ ମଧ୍ୟରେ
ହଁ। ଏଇଠିକି ଆସିବୁ ତ ପ୍ଲିଜ୍।
ତମେ ଟିକେ ସିଆଡ଼ୁ।
ନା ନା, ତୁ ଏଇପଟିକି ଆ।
ତୁ ଭିତରକୁ ପଳେଇ ଆସ।
ତୁ ନା ନା, ମୁଁ ସେଇଠି ଏଇଠି ମୁଁ ମୋତେ କମ୍ଫର୍ଟ ହେବନି, ତୁ ଏଠିକି ଆ। ତମେ କେତେଟାରେ ଟାଇମ୍ ଆଣିଥିଲ? ସେ 9ଟା, 9:30? କେତେଟା ଭିତରେ ଆସିଥିଲ ହଷ୍ଟେଲରୁ ଟାଇମ୍ ନେଇ?
9ଟା ଯାଏ।
7ଟା।
9ଟା ଯାଏ।
9ଟାରେ ଗେଟ୍।
ଲୋ, ତମ ହଷ୍ଟେଲ ଗେଟ୍ କେତେବେଳେ କ୍ଲୋଜ୍ ହେଉଛି?
9ଟା।
9ଟାର। ତମକୁ ତ ଆଜି ଏଲାଉଡ଼ କରିବେନି।
ଆଜି ଭାବୁଛୁ ରାତିରେ ଶୋଇପଡ଼ିବୁ ଭାଉଜଙ୍କ ରୁମରେ ସବୁ।
ହଁ।
ତାପରେ ସକାଳ 10ଟାରୁ ହଷ୍ଟେଲରେ ପିଜା।
ଇଏ ଜାଣିଛୁ ନା, ଓଇ, ଅନୁଗୁଳ ସାଇଡ଼ରେ ଜାଣିଛୁ ନା, ଅନୁଗୁଳ ସାଇଡ଼ରେ ଶୀତ ଦିନେ ହାଁସ ଘୋଡ଼ିକି ଶୁଅନ୍ତି, ତମକୁ ସେଇ ହାଁସ ଦିଆହବ।
ଘାସ ଗୋଡ଼େଇ।
ହାଁସ।
ଘାସ ସେଟା।
ହେନ୍ସ ହେନ୍ସ ହେନ୍ସ, ଧାନ ଭଳିଆ ଗୋଟେ ଗଛ ହେଇଥିବ, ଲମ୍ବା ଗଛ, ତାକୁ କାଟିକି ଯେଉଁ ବୁଣନ୍ତି ଏମିତି ଫୋଲ୍ଡିଂ କରିକି। ସପ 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 ତ ଜାଣିଥିବ ନା?
ଖଜୁରୀ ପତ୍ରରେ ଗୋଟେ ସପ।
ହଁ, ସେ ସପ। ଆଉ ଯେଉଁ ଗୋଟେ ସପ ଆସୁଛି, ପ୍ଲାଷ୍ଟିକ ସପ, ସେଇଭଳିଆ ହେନ୍ସ।
କମ୍ଫର୍ଟେବଲ ବନେଇ। ଏଇ ଟିକିଲି କଣ?
ପାମ୍ପଡ଼ ଆସିଛି ସବୁ ଥାଳିରେ ହେଲା, ଆଉ ସମସ୍ତେ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ମୁଁ ହିଁ ଏକଲା ଉପୁଡ଼ା, ମୁଁ ଖାଇନାହିଁ। ଭାଇ ସରିଲା। ଖାଇବାଟା ଭଲ ହେଇଥିଲା, ସବୁ ଭେଜ୍ ଉପରେ ହେଇଥିଲା। ଆଜି ଗୁରୁବାର, ଆଉ କେହି ନନଭେଜ୍ ଖାଇବେନି। ଆମର ଏଇନା ସବୁ ପିନ୍ଧା ପିନ୍ଧି ଚାଲିଛି। ଇଏ କହୁଛି ମୋତେ ଥଣ୍ଡା ଲାଗିବ, ସିଏ କହୁଛି ମୋତେ ଥଣ୍ଡା ଲାଗିବ। ମୋ ଭାଉଜ ଶାଢ଼ୀ ପିନ୍ଧିକି ଆସିଛି।
ଶୀତ ଲାଗୁଛି।
She is looking gorgeous. ଆଉ ଆମ ସାନ ବାବୁ ଆସିଛି, ଭାଇ ମୋର ସୁଇଟର ପିନ୍ଧିକି ଆଇଛି। ଆମ ବାକୁଡ଼ା କୁଆଡ଼େ ଗଲା? ବାକୁଡ଼ା ସେପଟରେ ଅଛି। ବାକି ଆମ ଇଏ ଦେଖ। ତ ଆପଣମାନେ କମେଣ୍ଟ କରିକି କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ।